କରିବା ଦରକାର ନାହିଁ। ଯୋଉ ସଚିବ ଆମ କଥା ବୁଝିପାରୁନି ବା ପ୍ରୋଜେକ୍ସନକୁ ଜାଣିପାରୁନି, ଆମେ ଜାଣିପାରୁଛୁ, ତାକୁ ବି ନମସ୍କାର ପକେଇବା ଦରକାର ନାହିଁ। ତେଣୁକରି ଲୋକମାନଙ୍କ ଭିତରେ ଯେତେବେଳେ ଏଇ ଧାରଣା, ଦେଖନ୍ତୁ, ସେମାନେ ବ୍ୟୁରୋକ୍ରାଟ ମାନଙ୍କୁ ନେଇକି ଯୋଉ ବ୍ୟବସ୍ଥା କରୁଛନ୍ତି, ଯୋଉ ଲେଟର ପାସ୍ କରୁଛନ୍ତି, ମହାଲେଖାଗାର ଆମର ଯୋଉ ଅଛି ଏଇଠି ଦେଖିବେ, ସେ ଯୋଉ ଅଛି ମହାଲେଖକ ଅଛନ୍ତି ଆମର, ସେ ଯୋଉ ଲେଟର ଗୁଡା ଲେଖନ୍ତି, ସେ କନଫ୍ଲିକ୍ଟ ସୃଷ୍ଟି କରନ୍ତି, ଦ୍ୱନ୍ଦ୍ୱ ଜାଣି ଶୁଣି ସୃଷ୍ଟି କରନ୍ତି। ମେ କହିବେ, କନସିଡର କହିବେ, ଆଙ୍କ କଥା ଧରାଯାଉ, ଆଙ୍କ କଥା କାହିଁ ତମେ ଷ୍ଟ୍ରିକ୍ଟଲି କହିବ, ସୁଟ୍ କହିବ, ନିଶ୍ଚିତ ଲଗେଇବ। ସେ ୱାର୍ଡରେ ସେମାନେ ଖେଳନ୍ତି ଏବଂ ଲୋକମାନେ ତା ଦ୍ୱାରା ଆଇନରେ ଫସନ୍ତି ଏବଂ ଆଇନରେ ଫସିଲା ପରେ ତାଙ୍କର ବିଳମ୍ବିତ ହୁଏ। ତେଣୁକରି ଯୋଉ ପ୍ରକ୍ରିୟାକରଣ କରାହେଇଛି, ଆପଣଙ୍କୁ କେବଳ ବୁଝା ହେଇଛି କି ଆପଣ ପେଟର ଭୋକ ସବୁ କିଛି, ଆପଣମାନଙ୍କୁ ଚାଉଳ ଦେଲେ ଆପଣ ଖାଇଦେଲେ ଆପଣ ଭୋଟ ଦେବେ, ଏକଥା ଭୁଲି ଯାଆନ୍ତୁ। ଆମକୁ ବଞ୍ଚିବାର ଅଛି, ଏଟା ଆମ ରାଷ୍ଟ୍ର, ଏଟା ଆମ ସରକାର, ଆମକୁ ଭଲ ଭାବରେ ବଞ୍ଚିବାର ଅଛି, ଆମକୁ ଅଧିକାର ନେଇକି ବଞ୍ଚିବାର ଅଛି। ମୋ ବୁଢୀମାକୁ ତମେ 500 ଟଙ୍କା ଭତ୍ତା ନ ଦେଇକି ମୋର ଯଦି ପ୍ରକୃତ ଯୋଗ୍ୟତାରେ ତମେ ଯୋଗ୍ୟତା ଦିଅ, ମୋ ବୁଢୀମାକୁ ମୁଁ ସବୁଦିନ ସନ୍ଧ୍ୟାବେଳେ ଆଣିକି ମିଠା ଖାଇବାକୁ ଦେବି। ତମେ ମୋ ବୁଢୀମାକୁ 500 ଟଙ୍କା ଦେଖି ଦାନ୍ତ ଦେଖେଇଉଛ, ଦିନକୁ କେତେ ଟଙ୍କା ପଡ଼ିଲା, ସେ କଣ ଖାଇବ? ତା ନାତି ଚାକିରି ପାଉନି ବୋଲି ସେ କାନ୍ଦୁଛି। ତା ନାତି ଚାକିରି କଲେ ତାର ଠାକୁର ଘରଟେ କରିଦେବ, ତାର ପୁରାଣଟେ କିଣିଦେବ। ତାକୁ ତମେ 500 ଟଙ୍କା ଦେଇକି ତମେ ଦେଖାଉଛ, ତମେ ତାକୁ କଣ କରୁଛ? ନେଇଛ ପିକନିକ କରିବାକୁ। କଣ ବିଜୁ ଭ୍ରମଣ ଯୋଜନା ଗୋଟେ ଅଛି ମ, ତୀର୍ଥ ଭ୍ରମଣ ଯୋଜନା, ବିଜୁ ତୀର୍ଥ ଭ୍ରମଣ ଯୋଜନା। ଏଟା ତ ଆମେ ନେବୁ, ଆମ ପଇସା ନେବୁ। ତମେ ସରକାରଙ୍କ ପଇସାରେ କାହିଁକି ଏତେ ଖର୍ଚ୍ଚ କରୁଛ? ଏତେ ଆଡଭର୍ଟାଇଜମେଣ୍ଟ ଦରକାର ନାହିଁ। ତମେ ଯଦି ପ୍ରକୃତରେ ଲୋକ ସର୍ବଶ୍ରେଷ୍ଠ ରାଜନେତା, ମୁଁ ଆମର ନୀତିଶ ସରକାରଙ୍କର ଗୋଟେ ନୀତିଶ ଦରବାର ଅଛି, ଆପଣମାନେ ଯିଏ ଜାଣିଥିବେ ଜାଣିଥିବେ। ସେଠି ଯାଆନ୍ତି ଲୋକ, ଗ୍ରିଭାନ୍ସକୁ ଯାଆନ୍ତି, ସେ ସିଧାସଳଖ ଶୁଣନ୍ତି। ଅରବିନ୍ଦ କେଜରିୱାଲ ଏବେ ଯାଉଥିଲେ, ଗାଡ଼ିରୁ ହଠାତ୍ ବାହାରିକି ଶିକ୍ଷକ ଆସିକି କହୁଥିଲେ ଆପ୍ଲିକେସନ ନେଲେ। ଆପଣ ଯୋଉ ରେଡ୍ଡି କଥା କୁହନ୍ତୁ, ଜଗନ ରେଡ୍ଡି କଥା କୁହନ୍ତୁ, ଆନ୍ଧ୍ରପ୍ରଦେଶରେ ସେ ଆସିକି ଧାରଣା ସ୍ଥଳରେ ବସୁଛନ୍ତି। କିନ୍ତୁ ଆପଣ ଏଠି ନବୀନ ବାବୁଙ୍କ କତିକି ଆପ୍ଲିକେସନ ପଠେ। କାଲି ଆମେ ଯାଇଥିଲେ ଆମର ଯୋଉ ମିଳିତ ଆବାହକ ମଞ୍ଚ, ଦିଲ୍ଲୀପ ମହାନ୍ତି ବସିଥିଲେ, ଗ୍ରିଭାନ୍ସ ହେଲେ, ସାର୍ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ ଦରକାର। ନା, ହେଇପାରିବ ନାହିଁ, ଯଦି ହବ କାଲି ଆମେ ଦସ୍ତଖତ କରିକି ପଠେଇବୁ, ପୋଲିସ ନେଇକି ତମକୁ ଦେବୁ। ଆରେ ପୋଲିସ କିଏ, ମୁଁ ତ ବୁଝିପାରୁନି। ଆଉ ଗୋଟେ କଥା, ପୋଲିସ ଏଠି ଯେତେବେଳେ ଶାନ୍ତି ଭାବରେ କିଏ ଜଣେ ଆଲୋଚନା କରିବାକୁ ଯାଉଛି, ମୁଖ୍ୟମନ୍ତ୍ରୀ କତି କରି ହଉ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ହଉ କି ଶିକ୍ଷାମନ୍ତ୍ରୀଙ୍କ ପାଖକୁ ହଉ, ସଚିବ ହଉ, ପୋଲିସ ଅଟକେଇବାର କାରଣ କଣ? ଜଣେ ତ ଶିକ୍ଷିତ ଲୋକ, ସେ ତ କୋଉଠି ଧାରୁଆ ଅସ୍ତ୍ର ଧରି କାହାକୁ ମର୍ଡର କରିଦେବନି, ସେ ଆଲୋଚନା କରିବାକୁ ଯାଉଛି। ତମେ ଯଦି ଶ୍ରେଷ୍ଠ ଶାସକ, ତମେ ଦିନେ ଡାକ, ପ୍ରତ୍ୟେକ ଧାରଣା ସ୍ଥଳରୁ ଜଣ ଜଣଙ୍କୁ ଡାକ, କଣ କହିବାକୁ ଚାହୁଁଛି, କେତେ ଲଜିକରେ କଥା କହୁଛି, ତମେ କଥା ହୁଅ। ମୁଁ ସବୁବେଳେ ସେଇ କଥା କୁହେ। ତେଣୁକରି ଛାଡ଼ନ୍ତୁ, ଏଇଟା ତ ସବୁ ମାନେ ସ୍ୱପ୍ନ ଦେଖିଲା ଭଳିଆ, ଆମ ରାଜ୍ୟରେ ଏସବୁ ସ୍ୱପ୍ନ ଦେଖିଲା ଭଳିଆ। ନବୀନ ପଟ୍ଟନାୟକ ଆଲୋଚନାକୁ ଆସିବା, ନବୀନ ପଟ୍ଟନାୟକ ସହିତ କଥା ହେବା, ଆମ ଦାବି ରହିବା, ଦାବି ଯଦି ରହିବା କଥା ଏତେ ଦିନ ପର୍ଯ୍ୟନ୍ତ କାହିଁକି ଆପଣମାନେ ବସିଥାନ୍ତେ? ତେଣୁକରି ଆମେ ସମସ୍ତେ, ମୁଁ ଏଇ କଥା କହିବି, ଯେତିକି ଆସିଛ, କେବେ ବି ଆପଣମାନେ ମନରେ କେବେ ଭାବନ୍ତୁ ନାହିଁ ଆମ ଆସିବା ଏଠି ନିଷ୍ଫଳ ହେଲା। ଆପଣ ଭାବନ୍ତୁ, ଆମେ ଗୋଟେ ଅବ୍ୟବସ୍ଥା ବିରୁଦ୍ଧରେ ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ କରୁଛୁ। ଏଠି ଆସିକି ଆମ ମାଇଣ୍ଡରେ ଗୋଟେ ବୁଦ୍ଧି ପଶୁଛି, ଯାହାଦ୍ୱାରା ଆମେ ସାମାଜିକ ବ୍ୟବସ୍ଥା ବା ସାମାଜିକ ଜୀବନକୁ ପରିବର୍ତ୍ତନ କରେଇ ପାରିବୁ। ଏବଂ ମୋର ଭରସା ଅଛି, ଆପଣମାନେ ଯେହେତୁ ସମସ୍ତ ଶିକ୍ଷିତ, ସମସ୍ତେ ଶିକ୍ଷକତା ଟ୍ରେନିଂ ନେଇଛନ୍ତି ଏବଂ ସମସ୍ତେ ମାନେ ଏଜୁକେଟେଡ, ତେଣୁକରି ଅବ୍ୟବସ୍ଥା ବିରୁଦ୍ଧରେ କେମିତି ଲୋକମାନଙ୍କୁ ବୁଝାଯିବ ଆପଣମାନଙ୍କ ପାଖରେ ଯଥେଷ୍ଟ ଜ୍ଞାନ ଅଛି। ତେଣୁକରି ଆପଣ ଏଇଭଳି ପ୍ରକ୍ରିୟାରେ ଗଲେ ସରକାର ଶୁଣିବାକୁ ବାଧ୍ୟ ହେବେ। ଆଉ ଏମିତି ଦିନ ଆସିବ, ଆଉ ଏମିତି ଦିନ ଆସିବ, ନାଇଁ, କିଛି ନାହିଁ, କିଛି। ଆଉ ଏମିତି ଦିନ ଆସିବ, ସରକାର ଯୋଉମାନେ ଅଛନ୍ତି ଆପଣଙ୍କ ପାଖରେ ଯାଇକି କହିବେ ଏବଂ କହୁଛନ୍ତି। ଆମର ଏଇଠି ଗୋଟେ ଯାଜପୁରର ପିଲା ଥିଲା, ସେ ତାଙ୍କ ସ୍କୁଲ ବିରୁଦ୍ଧରେ କଣ ଲଢେଇ ଜାରି ରଖିଥିଲା, ତାଙ୍କର କଣ ଅବ୍ୟବସ୍ଥା ଚାଲିଥିଲା, ତା ଘରେ ଆସିକି ରାଜନେତା ପହଞ୍ଚିଲେ କି ତୁ କାହିଁକି କରୁଛୁ, କଣ ପାଇଁ କରୁଛୁ, ଇଏ ସବୁ ତା କଥା କହିଲା। ତେଣୁକରି ଆପଣ ଏମିତିଆ କଥା କରନ୍ତୁ, ଆପଣଙ୍କୁ ଆଉ ପ୍ରାର୍ଥନା କରିବାକୁ ପଡିବନି, ସେମାନଙ୍କୁ ଏଠିକି ପ୍ରାର୍ଥନା କରିବାକୁ ଆସିବ। ଆପଣ ଏବେ ବି ଗୋଟେ ଟ୍ୱିଟର ଯୁଦ୍ଧ ହଉଥିଲା, ଯୋଉ ମାନନୀୟ ଡିପି ପ୍ରଧାନ ମହୋଦୟ, ଆମର ପ୍ରଣବ ପ୍ରକାଶ ଦାସ ଲେଖିଥିଲେ କି ଆପଣ ନ୍ୟାୟ ପ୍ରଦାନ କରିପାରିବେ କି 750 କୃଷକ ମରିଗଲେ? ମୁଁ କହିଲି, ଆପଣ 750 କୃଷକ ମରିଗଲେ, ଆପଣଙ୍କ ଏକାଥରେ ମରିଯିବା ବରଂ ଭଲ। ଆପଣ ତ ବଞ୍ଚେଇ ବଞ୍ଚେଇ ଧାରଣା ସ୍ତରରେ 5000 ଲୋକଙ୍କୁ ପ୍ରତିଦିନ ମରୁଛନ୍ତି। ଏକାଥରେ ମରିଯିବା ଅପେକ୍ଷା ବଞ୍ଚେଇ ବଞ୍ଚେଇ ମରିବା ଅଧିକ ଯନ୍ତ୍ରଣାଦାୟକ। ମୁଁ କାଉଣ୍ଟର ତାଙ୍କୁ କରିଥିଲି ଏବଂ ତାଙ୍କର କର୍ମଚାରୀ ଜଣେ, ତାଙ୍କର ସେଇ ବିଜେଡି କର୍ମଚାରୀ ଜଣେ ମତେ କାଉଣ୍ଟର କରି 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 ଲାଷ୍ଟକୁ ଯାଇକି, ନା ଭାଇ ବାବା ଠିକ କହୁଛ, ଅନ୍ୟାୟ ବିରୁଦ୍ଧରେ ସ୍ୱର ତୋଳା ଆମେ ସମସ୍ତେ ମିଶିକି କରିବା, ତାଙ୍କରି କର୍ମଚାରୀ। ତ ଆମକୁ ସେଇଭଳିଆ କାମ କରିବାକୁ ପଡିବ ଏବଂ ସେଇଭଳି ଭାବରେ ବୁଝିବାକୁ ପଡିବ ଏବଂ ସେଇଭଳିଆ ଭାବରେ ବୁଝାଇବାକୁ ଲୋକଙ୍କୁ ପଡିବ। ଆଉ ଏମିତି ଦିନ ଆସିବ, ସେମାନେ ଆମ କତିକି ଆସିବେ, ସେମାନଙ୍କ ଠାରୁ ଆମକୁ ଡାକରା ଆସିବ, ଆମକୁ ଆଉ ପ୍ରାର୍ଥନା କରିବାକୁ ପଡିବ।
ପାଇଲେନି ବୋଧେ ଲୋକ। ଇଏ ତ ଏତେ ହେଲେଣି, ସେ ଲାଠି ଚାର୍ଜ ପାରୁନାହାନ୍ତି, ବାଡ଼େଇ ଛଡେଇ ଦଉନାହାନ୍ତି।
ଟିକେ ଟିକେ କିଛି।
ବିଜେଡି ବାଲା ବର୍ତ୍ତମାନ ବିଜେପି ବାଲା ଛତ୍ରଭଙ୍ଗ ଦେଇକି ପଳେଇଛନ୍ତି। ମମିତା ମେହେର କେସରେ ସେମାନେ ଆସିଥିଲେ, ଲାଠି ଚାର୍ଜ ଖାଇକି ଛତ୍ରଭଙ୍ଗ ଦେଇକି ଯାଇଛନ୍ତି।
ତ ଆମର ସବୁ ପିଲା ବସନ୍ତି।
ଗୋଟେ ବାତ୍ୟା ଏବେ ଗଲା, ଏବେ ଯୋଉ ଆସିଲା, ଯୋଉ ଚାଷୀମାନଙ୍କର କ୍ଷତି ହେଲା, ତାକୁ ଚାଷୀମାନଙ୍କୁ ସଚେତନ କରିବା ପାଇଁ କେତେ କେତେ କୋଟି ଟଙ୍କା ଖର୍ଚ୍ଚ କରାହେଇଛି, ତାକୁ ମାଗିକି ଆରଟିଆଇରେ ଥରେ ଦେଖନ୍ତୁ। ଏବଂ ସେତିକି ଟଙ୍କା ଯଦି ଗୋଟିଏ କି 15ଟା ଗାଁକୁ କି 15ଟା ଜିଲ୍ଲାକୁ ଏ ଯୋଉ ଧାନ କଟିଂ, ଯୋଉ ହାର୍ଭେଷ୍ଟିଂ ମେସିନ୍ ଅଛି, ଯଦି ସେତିକି ଟଙ୍କାରେ ଅଣା ହେଇଥାନ୍ତା, ହୁଏତ ଚାଷୀ 2 ଦିନ ଭିତରେ ତାର ସମସ୍ତ ଧାନ ଅମଳ କରିପାରିଥାନ୍ତା। ପ୍ରୋଜେକ୍ସନ କେତେ ଖରାପ ଦେଖନ୍ତୁ। ଆଉ ପ୍ରୋଜେକ୍ସନ ଏମିତି କରିବାର କାରଣ ଲୋକଙ୍କର ଅସୁବିଧା ହଉ। କରୋନା ତ କହିବିନି, ବାଉଁଶ ଖଣ୍ଡେ କଣ ହଜାର, 5000 ନା 10,000 ବାଉଁଶ ଖଣ୍ଡ। ଆମ ଗାଁରେ 80 ଟଙ୍କାରେ ମିଳୁଛି, ମୋ ବାଡ଼ିରେ ମେଞ୍ଚେ ବାଉଁଶ ଅଛି, କହିଥିଲେ ମାଗଣାରେ ଦିଆଯାଇଥାନ୍ତା। ତେଣୁକରି ସେମାନେ ଜାଣି ଶୁଣି ଏମିତି ଆପଣମାନଙ୍କୁ ହଜେଇବାକୁ ଚାହୁଁଛନ୍ତି। ଆପଣ ଅବ୍ୟବସ୍ଥା ରହିଲେ ପ୍ରାର୍ଥନା କରିବେ।